ନମସ୍କାର, ଜୟ ଜଗନ୍ନାଥ। ସୋ ଆମେ ଓଡ଼ିଆ ଭାରି ବଢ଼ିଆ, ନୁହେଁ କି? ମାର୍ଚ୍ଚ 20 ତାରିଖ ଗଲା ପଖାଳ ଦିବସ। ଓଡ଼ିଆମାନଙ୍କର ତ ସ୍ପେଶାଲ ଡିସ୍ ହେଉଛି ପଖାଳ ଦିବସ। ଆକ୍ଚୁଆଲି ଆମମାନଙ୍କ ପାଇଁ ସ୍ପେଶାଲି ସେମିତି କିଛି ପଖାଳ ଦିବସ ନୁହେଁ, ଆମେ ତ ଯେବେ ମନ ସେବେ ଖାଉ। ଖରାଦିନ ଏବେ ପହଞ୍ଚିଗଲା, ପଖାଳଟା ମାଷ୍ଟ, ପ୍ରାୟ ଦିନ ପଖାଳ ହେବ ହିଁ ହେବ। ତ ମୁଁ ବି ଆମ ଘରେ ପଖାଳ ଦିବସ ମାନିଥିଲି, ଟିକେ ପଖାଳ ବନେଇଥିଲି। ପାଗ ବହୁତ ବର୍ଷା ପାଗ କରିଥିଲା, ପଖାଳର ପାଗ ତ ବିଲକୁଲ ନଥିଲା, କିନ୍ତୁ ଯେହେତୁ ପଖାଳ ଦିବସ ଥିଲା ତ ପଖାଳ ତ କରିବାଟା ମସ୍ତ। ଛୁଙ୍କ ପଖାଳ କରିଥିଲି, ତା ସହିତ ମାଛକୁ ମୁଁ କିଣି ଆଣିଥିଲି ଆଦିକୁ ସ୍କୁଲରୁ ଛାଡ଼ି ଆସିକି। ତ ମାଛକୁ ମସଲା ଦେଇକି ଟିକେ ଭଲସେ ଭାଜି ଦେଇଥିଲି, ତାପରେ ଟିକେ ଟମାଟୋ ପୋଡ଼ି ଦେଇଥିଲି, ବଡ଼ି ଭାଜିକି ବଡ଼ି ଚୁରା କରିଦେଇଥିଲି। ଆଉ ବେଶୀ କିଛି ଆଇଟମ୍ କରିନି, କାହିଁକିନା ରୋଷେଇ ପାଇଁ ମୋ ପାଖରେ ବହୁତ କମ୍ ଟାଇମ୍ ଥାଏ। ପାଖାପାଖି ଘଣ୍ଟେ ଭିତରେ ସବୁ ରୋଷେଇ ମୋତେ ସାରିବା ପାଇଁ ହୁଏ। ତେଣୁକରି ବେଶୀ କିଛି ନ କରିକି ସେତିକି କରିଥିଲି। ପଖାଳ ପାଇଁ ସେତିକି ହିଁ ଯଥେଷ୍ଟ। ତ ଦେଖନ୍ତୁ, ମୋର ମିଲ୍ ପୁରା ରେଡ଼ି। ଆମେ ଏବେ ଆଦି ମୁଁ ଖାଇଦେବୁ। ଆଦିର ବାପା ଖାଇକି ଅଲରେଡ଼ି।